ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଇତିଶ୍ରୀ ମନ୍ଦାକିନୀ ନନ୍ଦ। ଦାଣ୍ଡମୁକୁନ୍ଦପୁର GM government ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷୟିତ୍ରୀ ଭାବେ ମୁଁ ବର୍ତ୍ତମାନ କାର୍ଯ୍ୟରତ।
ଇତିଶ୍ରୀ ମନ୍ଦାକିନୀ ନନ୍ଦ, ଘର ଦାଣ୍ଡ ମୁକୁନ୍ଦପୁର, ଜଗତସିଂହପୁର ଜିଲ୍ଲା?
ନା, ପୁରୀ।
ଆଉ ତମ ପୁରୀ ସିନା ଆମେ କିଏ କହିବା, ଲୋକ କେମିତି ଜାଣିବେ? ଆଉ ତମ ପୁରୀ ଜିଲ୍ଲାଟାକୁ ଛାଡ଼ି ଦେଉଛ, ଆଉ କ'ଣ? ଚାଲ, କ'ଣ ଅନୁଭୂତି ଅଛି?
ଥରେ ମୋର ଗୋଟେ ଚାକିରି ପାଇଁ ସିଲେକ୍ସନ୍ ଆସିଥିଲା ବୋଲି ମୁଁ ପଳେଇଥିଲି କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପଳେଇଥିଲି। ସେଠି ଆସିଲା ବେଳକୁ ପୁଅର ଦେହ ଖରାପ ହେଇଯାଇଛି। ତ ଶାଶୁ ଶ୍ୱଶୁର ଘରେ ଥାଆନ୍ତି, ସେ ମୋତେ କହିଲେ କି ତମେ ପଳେଇଲ, ପୁଅ ଚିନ୍ତାରେ ଜ୍ୱର ହେଇଯାଇଛି। ତ ସେଇଠୁ ଆମେ 3 ଦିନ 4 ଦିନ ଯାଏଁ ନର୍ମାଲ୍ ଘରେ ଯେମିତି ଚିକିତ୍ସା ହୁଏ, ପ୍ରାଥମିକ ଚିକିତ୍ସା କରିଲୁ, କିନ୍ତୁ ଭଲ ହେଲାନି। ପୁଅ ଗୋଟେ ବଟିକାରେ ଭଲ ହେଇଯାଏ, ସିଏ 4 ଦିନ ପର୍ଯ୍ୟନ୍ତ ପୁରା ଟୋଟାଲି ଉଠି ପାରିଲାନି। ତାକୁ ନେଇକି ମେଡ଼ିକାଲ ଗଲୁ, ବାଣୀବିହାର ସ୍ପର୍ଶ ମେଡ଼ିକାଲ ଗଲୁ। ସେଇଠି ସେ ଡକ୍ଟର କହିଲେ କି ଯେଉଁ ରୋଗ ହେଇଛି ବୋଲି ମୁଁ ଭାବୁଛି, ଯଦି ସେଇଟା ପଜିଟିଭ୍ ଆସିଲା ତ ପିଲାର ଡାଇଗ୍ନୋସିସ୍ ପୁରା କରିବାକୁ ପଡ଼ିବ। ସେଇଠି ମୁଁ ଚିନ୍ତାରେ ପ୍ରଭୁଙ୍କୁ ଡାକିକିରି ସେଇଠି ଏକା ବସି ପଡ଼ିଲି। ସେନ୍ସଲେସ୍ ହେଇଯାଇଥିଲି ସେଇଠି ଗୋଟେ ଟାଇପ୍ର। ସ୍ୱାମୀ ମୋତେ ପାଣି ମାରିକି ଉଠେଇଲେ। ପୁଣି ଆଉଥରେ ସେଇଠୁ ଆମେ ଟେନସନ୍ରେ ଯେମିତି ବ୍ଲଡ଼ ଦେବା କଥା ଦେଇ ଦେଇକିରି ପରୀକ୍ଷା ପାଇଁ ଅପେକ୍ଷା କରିକି ଆମେ ପଳେଇ ଆସିଲୁ। ଘରେ ଆସିଲା ପରେ ମୁଁ ଶୋଇପଡ଼ିଲି ଚିନ୍ତାରେ। ପୁଣି ନେକ୍ସଟ ଡେ ମୋତେ ନେଇକିରି ବ୍ଲଡ଼ ଟେଷ୍ଟ କରେଇଲେ, ମୋର ଟାଇଫଏଡ଼୍। ତ ମୁଁ ତ ଆଉ ଯାଇପାରିଲିନି ବ୍ଲଡ଼ ଟେଷ୍ଟ ରିପୋର୍ଟ ଦେଖିବା ପାଇଁ ପୁଅର। ମୋ ସ୍ୱାମୀ ଆଉ ଶ୍ୱଶୁର ମିଶିକିରି ଗଲେ, ଯାଇକି ଦେଖିଲେ। ସେଇଠି ମୁଁ ଭଗବାନଙ୍କୁ ବହୁତ ଡାକିଛି, ପ୍ରଭୁ ସେ ଯେଉଁ ଡକ୍ଟର ଯେଉଁ ରୋଗ କହିଛନ୍ତି ନ ବାହାରୁ। ମହାପ୍ରଭୁଙ୍କୁ ଡାକି ଡାକି ମୁଁ ଘରେ ପଡ଼ିଥିଲି, ମୁଁ ଯାଇପାରିଲିନି। ଶ୍ୱଶୁର ଆଉ ସ୍ୱାମୀ ଯାଇକି ସେଇଠି ଦେଖିଲା ବେଳକୁ ସବୁ ଜିନିଷ ନେଗେଟିଭ୍ ଆସିଛି। ଭଗବାନଙ୍କ କୃପାରୁ ତାର କୌଣସି ବି ରୋଗ ପଜିଟିଭ୍ ନାହିଁ। ସେ ସମୟରେ ଜ୍ୱର ମାନେ କରୋନାଠୁ ଆରମ୍ଭ କରିକି ଯେତେ ପ୍ରକାର ଟେଷ୍ଟ ଥିଲା ସେମାନେ କରେଇ ଦେଇଛନ୍ତି। ଦେନ୍ ମୁଁ ଆସିଲା ବେଳେ ମୁଁ ଟାଇଫଏଡ଼ରେ ପଡ଼ିଲି। ତ ମା ପୁଅ ଆମେ ଗୋଟେ ସାଇଡ଼୍ରେ ପଡ଼ିଥିଲୁ। ଆମ ଦୁଇ ଜଣଙ୍କୁ ଦେଖିକିରି ମୋର ଶ୍ୱଶୁରଙ୍କର BP high ହେଇଗଲା। ଶ୍ୱଶୁର ପୁରା ରୋଗଗ୍ରସ୍ତ ହେଇଗଲେ, ମାନେ ଏତେ ତାଙ୍କର ଦେହ ଖରାପ ହେଇଗଲା। ଏଇପଟେ ଆମେ ମେଡ଼ିସିନ ଖାଇକି ଭଲ ହେଇଗଲୁ ସିନା, ଶ୍ୱଶୁରଙ୍କର ଦେହ ପୁରା ମାନେ ମେଡ଼ିକାଲ ନେଇ ତାଙ୍କୁ ଜଏନ୍ କରି ସାଲାଇନ୍ ଚଢ଼ାଇ ପୁଅମାନେ ଆସିଲେ, ତିନି ଭାଇ ଯାକ ଏକାଠି ହେଲେ, ପୁରା ଘରେ କାନ୍ଦ ବାବା। ଠାକୁରଙ୍କୁ ଡାକି ଡାକି ସୁମରଣା କରିକିରି ଜଗନ୍ନାଥଙ୍କୁ, ଏ ପ୍ରଭୁ ଏମିତି କ'ଣ, ମାନେ ଲଗାତାର ତିନି ଜଣ ପଡ଼ିଛୁ, ତ ବିଶ୍ୱାସ ନଥିଲା ଯେ ଆମେ ସୁସ୍ଥ ସବଳ ହେବୁ। କିନ୍ତୁ ଭଗବାନଙ୍କ କୃପାରୁ ସବୁ ଜିନିଷ ଧୀରେ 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 ଠିକ୍ ହେଲା। ସେ ପ୍ରଭୁ ହିଁ, ସେ ହିଁ ଶରଣ ରକ୍ଷକ, ସେ ହିଁ ରକ୍ଷାକର୍ତ୍ତା। ତ ସିଏ ଆମ
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମାଧ୍ୟମରେ ଦେଇପାରିବି?
ନାଇଁ, ବାର୍ତ୍ତାଟେ ଦିଅନ୍ତୁ, ଗୋଟେ ଧାଡ଼ିରେ ବାର୍ତ୍ତା ଦେବେ, ଆଉ ଦିଅନ୍ତୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଧନ୍ୟବାଦ।
ଆପଣ ଯାହା କହିଲେ ଭଲ, ବଢ଼ିଆ କଥା କହିଲେ। ଅବଶ୍ୟ ଭଗବତ ତ ଉତ୍କଳମଣି ଗୋପବନ୍ଧୁ ୟାକୁ ଲେଖିଦେଇ ଯାଇଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ। ପ୍ରାଣୀ ଉତ୍କଳମଣି ଗୋପବନ୍ଧୁ, ଆଉ କି କଥା! ଆମେ ଭୀମ, ସନ୍ଥକବି ଭୀମ ଭୋଇ କୁଆଡ଼େ ପହଞ୍ଚିଗଲେଣି ଆମେ। ସନ୍ଥକବି ଭୀମ ଭୋଇଙ୍କ କଥା ଇଏ, ଯେ ପାର୍ଲାମେଣ୍ଟରେ ଶୋଭା ପାଉଛି, ଯାହାଙ୍କର ପୁରା ସ୍ୱର୍ଣ୍ଣ ଫଳକରେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ କଥା ତାକୁ ଟିକେ କଲର କରିକି ଆଉ ଶ୍ରୀମନ୍ଦିର ଯାଇ କିଏ ଅବା ମାଗିବି ମାଗିବି କହିଲେ ଅତି ବ୍ୟଷ୍ଟିକେନ୍ଦ୍ରିକ ହେଇଗଲା, ଏଇଟା ନିଜସ୍ୱ ହେଇଗଲା। ତେଣୁ ତାଙ୍କ ସେଇଥିପାଇଁ ତତ୍କାଳୀନ ସମୟରେ ତାଙ୍କ ଭାବଧାରାକୁ ଆମେ ଚିନ୍ତା କରନ୍ତୁ, କେଉଁ ମାନେ କିଭଳି ଚିନ୍ତାଧାରା ତାଙ୍କର।
ସେମାନଙ୍କର ପ୍ରତିଟି ଧାଡ଼ି ଯେପରିକି ଲୋକମାନଙ୍କର ପ୍ରାଣକୁ ଜାଗ୍ରତ କଲା ଭଳି ସେଇ ଲାଇନ୍ ରହୁଥିଲା। ସେଇ କବିତା ଯେଉଁମାନେ ବି ପଢ଼ୁଥିଲେ, ହୁଏତ ଆଜି ବି ସେଇ ଜିନିଷକୁ ଆମେ ମନ ଭିତରେ, ହୃଦୟ ଭିତରେ ସାଇତିକି ରଖିପାରିଛୁ। ସେଥିପାଇଁ ସେ ପଙ୍କ୍ତି ଗୁଡ଼ିକ ପ୍ରତିଟି ଲୋକଙ୍କର କାର୍ଯ୍ୟରେ ଆଜି ବି ମାନେ ଉଜାଗର ହୋଇ ରହିଅଛି।
ଉଜାଗୃତ ହେଉଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ ଦ୍ୱାରଫିଟା ନୀତିଠୁ ଆରମ୍ଭ କରି ରାତି ଦ୍ୱାର ବନ୍ଦ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ୍ ଆମ ଘରେ କଣ୍ଟିନ୍ୟୁ ଚାଲିଥାଏ। ମୁଁ ତ କାର୍ଯ୍ୟରତ ଅଛି, ମୁଁ ପଳାଏ ସ୍କୁଲକୁ। ଯେତେବେଳେ ମୁଁ ଆସେ, ମୁଁ ପୁଣି ଆଉ ଜୟ ଜଗନ୍ନାଥ ଟିଭି ଦେଖିକିରି ମୁଁ ମୋର ଯାହା ଯାହା ଦେଖିପାରେନି, ଯାହା ଯାହା ଆମେ ଆସିକିରି ପ୍ରତିଦିନ ଆଟେଣ୍ଡ କରିପାରୁନାହୁଁ, ସେଇ ପ୍ରୋଗ୍ରାମ ଗୁଡ଼ିକ ଯେଉଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିଥାଉଛି, ସେଥିପାଇଁ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ବିଶେଷ କରି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।